ଆଜିର ଏହି ପବିତ୍ର ଗଣାକୁ ଆପଣମାନଙ୍କୁ ସୁସ୍ୱାଗତମ, ଗୁରୁସ୍ୱାମୀ ଏବଂ ପ୍ରୀତିଭରା ନମସ୍କାର। ସର୍ବପ୍ରଥମେ ସେହି ଅବ୍ୟକ୍ତ ମଣ୍ଡଳାଧିପତି କୃଷ୍ଣ କେଶବଙ୍କର ଅଭୟ ନିର୍ଭୟ ପାଦ ପଦ୍ମରେ ଏ ଅଧମ ଅକିଞ୍ଚନର ଶତସହସ୍ର କୋଟିବାର ଆଭୂମ ସାଷ୍ଟାଙ୍ଗ ପ୍ରଣାମ। ତତ୍ପରେ ପରେ ଆମର ଏହି କାର୍ଯ୍ୟକ୍ରମକୁ ଦେଖୁଥିବା ସମସ୍ତ ବ୍ରହ୍ମ ଜିଜ୍ଞାସୁ, ଈଶ୍ୱରଭୂମୁଖୀ ସମସ୍ତ ଆତ୍ମାରାମଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଯାହା ହଉ, ଆପଣମାନେ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ଆମର ହୃଦୟର ଗଭୀରତମ ପ୍ରଦେଶରୁ ପୁଣି ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବୁ। ତ ଆଜି ହେଉଛି ଗୋଟିଏ ପବିତ୍ର ଦିନ, ଯେଉଁଠି ପ୍ରଭୁଙ୍କର କଥା ଆମେ ଶୁଣୁଛେ, ପ୍ରଭୁଙ୍କର ଦିବ୍ୟ ବାଣୀକୁ ଆମେ ଶ୍ରବଣ କରୁଛେ। ଏଣୁ ଆସନ୍ତୁ ଆମର କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼େଇ ନେବା। ତ ଆମେ ବିଗତ ଅଧ୍ୟାୟମାନଙ୍କରେ ପ୍ରଭୁଙ୍କର ଆବଶ୍ୟକତା ଆମେ ଜାଣିଛେ ଯେ ଯେତେବେଳେ ଦରକାର ପଡ଼େ, ସୃଷ୍ଟିରେ ଯେତେବେଳେ ଆବଶ୍ୟକତା ପଡ଼େ, ମନୁଷ୍ୟ ଯେତେବେଳେ ବାଟ ଭୁଲିଯାଏ, ତାର ସୁକର୍ମ କୁକର୍ମକୁ ଯେତେବେଳେ ଭୁଲିଯାଏ, ସେ ତାର ପଥବଣା ହେଇଯାଏ, ସେତେବେଳେ ପ୍ରଭୁ ଆସିକି ପୁଣି ତାର ଅସଲ ବାଟକୁ ଦେଖେଇ ଦିଅନ୍ତି ଏବଂ ଅସଲ କାର୍ଯ୍ୟକୁ ସେ ଦେଖେଇ ଦେଇ ପୁଣି ସ୍ଥୂଳରୁ ସୂକ୍ଷ୍ମ ହେଇଯାଆନ୍ତି। ଏ କଥା ଆମେ ତ୍ରେତୟା ସଂସ୍କୃତି ଏବଂ ଦ୍ୱାପର ସଂସ୍କୃତିରୁ ଶିଖିଛୁ। ତ୍ରେତୟା ସଂସ୍କୃତିକୁ ଯଦି ଆମେ ଆଲୋଚନା କରିବା, ଶ୍ରୀରାମଚନ୍ଦ୍ର ଆସିଥିଲେ ଏବଂ ଦ୍ୱାପର ସଂସ୍କୃତି କଥା ଯଦି ଆମେ ଆଲୋଚନା କରିବା, ପ୍ରଭୁ କୃଷ୍ଣଚନ୍ଦ୍ର ଆସିଥିଲେ। ଦ୍ୱାପର ସଂସ୍କୃତି କଥା ଯଦି ଆମେ ଆଲୋଚନା କରିବା, ପ୍ରଭୁ ଶ୍ରୀକୃଷ୍ଣ ଆସିଥିଲେ। ଆଉ ତ୍ରେତୟା କଥା ଯଦି ଆମେ ଆଲୋଚନା କରିବା, ପ୍ରଭୁ ଶ୍ରୀରାମଚନ୍ଦ୍ର ଆସିଥିଲେ। ଏବଂ ତ୍ରେତୟା ଦ୍ୱାପରରୁ ଆମେ ଯାହା ଶିଖିଲେ, ତ୍ରେତୟା ଦ୍ୱାପର ଯେଉଁ ଅଧିକାର କର୍ତ୍ତବ୍ୟ ଜ୍ଞାନ କଥା ଆମେ ଜାଣିଛେ, ସେ ଅଧିକାର ଏବଂ କର୍ତ୍ତବ୍ୟ ଜ୍ଞାନକୁ ନେଇ ଆମର ଜୀବନର ଚଳଣି ଆମେ ଚଲାଉଥିଲେ। ତ ୟାରି ଭିତରେ, ତେଲ ଲୁଣର ସଂସାର ଭିତରେ ଆମେ ଆମର ଜୀବନ ଅନ୍ଧ ଭାବରେ ଆମେ ଚାଲୁଥିଲେ ବା ବିବେକ ଭାବରେ ବି ଚାଲୁଥିଲେ। ଆମେ ଅନ୍ଧ ଭାବରେ ତ କହିପାରିବାନି, ଆମେ କେହି କେହି ବି ଆମେ ଠିକ୍ ବାଟରେ ଚାଲୁଥିଲେ। ଠିକ୍ ଅଛି। ତ ଯେତେବେଳେ ପୃଥିବୀର ଆବଶ୍ୟକତା ପଡ଼େ, ସେତେବେଳେ ପ୍ରଭୁ ଆସନ୍ତି, ଏ କଥା ଆମେ ଜାଣିଛେ। କୃଷ୍ଣଙ୍କୁ, ସରି, ଶ୍ରୀକୃଷ୍ଣ ଅର୍ଜୁନକୁ କେତେ ସୁନ୍ଦର ଭାବରେ ଗୀତାରେ କହିଛନ୍ତି ଏବଂ ଅନେକ ମହାପୁରୁଷ ମଧ୍ୟ କହିଛନ୍ତି। ଏବଂ ଆମେମାନେ ବିଗତ ଅଧ୍ୟାୟରେ ମଧ୍ୟ ଆଲୋଚନା କରିଛେ ଯେ ପ୍ରଭୁଙ୍କର ଆବଶ୍ୟକତା ପଡ଼େ ଏବଂ ପ୍ରଭୁଙ୍କୁ ଚିହ୍ନିବା ପାଇଁ କେତେବେଳେ ପ୍ରଭୁ ଆସିବେ ଏବଂ କେଉଁଠି ଆସିବେ, ତାଙ୍କର ନାଁ କ'ଣ ହେଇଥିବ ଏବଂ ପ୍ରକୃତରେ ପ୍ରଭୁ କିଏ ଆଉ କେଉଁ ଦିବ୍ୟ ନାମକୁ ଆମେ କଳିଯୁଗରେ କୀର୍ତ୍ତନ କଲେ ଆମେ ମୁକ୍ତି ମୋକ୍ଷ ନିର୍ବାଣ ପଥକୁ ଅଗ୍ରସର ହେବା, ସେଇ କଥା ଆମେ ଗତ ଅଧ୍ୟାୟରେ ଆଲୋଚନା କରିଛେ। ତ ଆଜି ଆମେ ଆଲୋଚନା କରିବା ଯେ ଦ୍ୱାପର ଏବଂ ତୃତୀୟ ସଂସ୍କୃତିରୁ ଯାହା ଆମେ ଶିଖିଛେ, ସେଇ ମାଧ୍ୟମରେ ଆମର ଜୀବନର ବାଲା ଜୀବନକୁ ଆମେ ଅତିକ୍ରାନ୍ତ କରାଉଥିଲେ। ତ ଏଠି ଯେତେବେଳେ ପ୍ରଭୁ ଅବ୍ୟକ୍ତ ମଣ୍ଡଳାଧିପତି ଆସିଲେ, ତୁଳିତପ୍ତ ଶଯ୍ୟା ତ୍ୟାଗ କରି ଧୂଳିର ଧରଣୀରେ ତାଙ୍କର କୈବଲ୍ୟ ପାଦ ସ୍ଥାପନ କଲେ, ସେତେବେଳେ ଆମକୁ ସେ ଦେଲେ ଧାରା। ଆମମାନେ ସବୁ ଧାରା ଆଣିଛେ। ଯେଉଁମାନେ ଧାରା ଆଣିନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଯେ ମାନବ ଜୀବନରେ ଲାଭ ଯେବେ ଗୋବିନ୍ଦେ କରେ ଭାବ। ଏଣୁ ଆମ ଜୀବନ ଲାଭ ହେବ ସେତେବେଳେ, ଯେତେବେଳେ ଆମେ ପ୍ରଭୁଙ୍କର ପରଶ ପାଇଯିବା ଏବଂ ପ୍ରଭୁଙ୍କ ସହିତ ଓତପ୍ରୋତ ଭାବରେ ଯୋଡ଼ି ହେବା, ପ୍ରଭୁଙ୍କ ସାଙ୍ଗରେ ଭାବ ଦିଆ ନିଆ ହେବା, ତାହେଲେ ଆମର ଜୀବନ ଯେଉଁ ଆମେ ଧରଣୀ ବକ୍ଷକୁ ଯେଉଁ 50, 60, 70, 80, 100 ବର୍ଷ ଯାହା ବି ଯେତେ ଦିନ ପର୍ଯ୍ୟନ୍ତ ଏ ପୃଥିବୀ ବକ୍ଷରେ ରହିବା, ତାହେଲେ ତାହା ସଫଳ ହେଇଛି ବୋଲି ଆମେ ଆଶା କରିବା। ତ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ଯେଉଁମାନେ ଧାରା ଆଣିନାହାନ୍ତି, ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କୁ ଟିକେ ଖୋଜନ୍ତୁ, ପ୍ରଭୁଙ୍କୁ ଟିକେ ଜାଣନ୍ତୁ। ଆମେ ବିଗତ ଅଧ୍ୟାୟରେ ଆମେ ଆଲୋଚନା କରିସାରିଛେ ପ୍ରଭୁଙ୍କର ନୀତି ପ୍ରମାଣ ସବୁ ମହାପୁରୁଷମାନେ, ଯେଉଁ ପଞ୍ଚସଖା ଯୁଗର ମହନ୍ତମାନେ ସବୁ କେତେ ସୁନ୍ଦର ଭାବରେ ଲେଖିଛନ୍ତି ଏବଂ ମହାପୁରୁଷମାନେ ମଧ୍ୟ ତାହା କହିଛନ୍ତି। ସେଇ ତାହାକୁ ଆମେ ସେହି ନ୍ୟାୟରେ ଆମେ ଭଗବାନଙ୍କୁ ଚିହ୍ନିବା। ଆଉ ଆମେ ତ ତ୍ରେତୟା ସଂସ୍କୃତି ବେଳେ ନଥିଲେ, ଦ୍ୱାପର ବେଳେ ନଥିଲେ। ଜଗନ୍ନାଥ ଯେତେବେଳେ ମଧ୍ୟ ରତ୍ନବେଦୀରେ ସ୍ଥାପନ କଲେ, ଆମେ ବି ସେତେବେଳେ ନଥିଲେ। କିନ୍ତୁ ବେଦ, ବେଦାନ୍ତ, ଉପନିଷଦ, ପୁରାଣ ଏବଂ ମହାପୁରୁଷଙ୍କ ବାଣୀ, ଏଇ ମାଧ୍ୟମରେ ଆମେ ପ୍ରଭୁଙ୍କୁ ଚିହ୍ନିଛେ ଏବଂ ଜାଣିଛେ କି ଯେଉଁ ରତ୍ନବେଦୀରେ ଶ୍ରୀ ଜଗନ୍ନାଥ ଅଛନ୍ତି, ପ୍ରକୃତିରେ ସିଏ ଭଗବାନ। ବା ଆମେ ଶ୍ରୀରାମଚନ୍ଦ୍ରକୁ ଦେଖିନଥିଲେ, ଆମେ ଚିତ୍ର ମାଧ୍ୟମରେ ଆମର ପୂର୍ବପୁରୁଷମାନେ ଯେଉଁ ପନ୍ଥା ଅନୁସରଣ କରି ତାଙ୍କୁ ଅନୁକରଣ କରି ଆମେ ପ୍ରଭୁଙ୍କୁ ଚିହ୍ନିଲେ। ଏବଂ ଦ୍ୱାପର ସଂସ୍କୃତି କଥା ବି ଶ୍ରୀକୃଷ୍ଣ ଯେତେବେଳେ ଆସିଲେ ପ୍ରଭୁ ଶ୍ରୀକୃଷ୍ଣ, ସେତେବେଳେ ମଧ୍ୟ ତାଙ୍କର ପ୍ରତିଛବି ହଉ କିମ୍ବା ତାଙ୍କର ନୀତି ଆଦର୍ଶ ହଉ, ଆମେ ପୁରାଣ, ବେଦ, ବେଦାନ୍ତ, ଉପନିଷଦରୁ ସବୁ ଜାଣି ଶୁଣିକି ପ୍ରଭୁଙ୍କୁ ଆମେ ବିଶ୍ୱାସ କଲେ। ତ ଆମେ ପ୍ରଭୁଙ୍କୁ ମାନେ ପ୍ରମାଣିତ କିଏ କରିଛନ୍ତି? ଆମେ କ'ଣ ଥିଲେ ତ୍ରେତୟା ବେଳେ ନା ଆପଣମାନେ ଥିଲେ ତ୍ରେତୟା ଯୁଗରେ ଯେତେବେଳେ ଶ୍ରୀରାମଚନ୍ଦ୍ର ଆସିଥିଲେ? ଦ୍ୱାପର ଯୁଗରେ ଆପଣମାନେ ଥିଲେ ଯେତେବେଳେ ପ୍ରଭୁ ଆସିଥିଲେ ନା ଶ୍ରୀ ଜଗନ୍ନାଥ ଯେତେବେଳେ ନୀଳକନ୍ଦରୁ ଆସିକି ରତ୍ନବେଦୀରେ ପ୍ରତିଷ୍ଠିତ ହେଲେ ସେତେବେଳେ ଆମେ ଥିଲେ? ଆମେ କେବଳ ପୂର୍ବପୁରୁଷଙ୍କୁ ଏବଂ ବେଦ, ବେଦାନ୍ତ, ଉପନିଷଦ, ଭାଗବତ ଯାହା ସବୁ ଅଛନ୍ତି ମହାପୁରୁଷ, ତାଙ୍କର କଥାକୁ ଅନୁସରଣ କରିକି ଆମେ ତାଙ୍କୁ ବିଶ୍ୱାସ କରୁଛେ ଏବଂ ବିଶ୍ୱାସ କରିକି ଆମେ ତାଙ୍କୁ ପ୍ରଭୁ ବୋଲି ମାନୁଛେ। ଏହା ଆମକୁ ମାନିବା ପାଇଁ ଆମେ ବାଧ୍ୟ ହେବା, କାରଣ ଆମେ ଆଲୋଚନା କରିସାରିଛେ ଯେ ପ୍ରଭୁ କେମିତି ଆସନ୍ତି, ନାଇଁ କି? ପ୍ରଭୁଙ୍କୁ ଆମେ କେମିତି ଅନୁଭବ କରିବା। ଯେମିତି ନାସ୍ତିକମାନେ କୁହନ୍ତି ଯେ ପ୍ରଭୁ ସଂସାରରେ ପ୍ରଭୁ ନାହାନ୍ତି, ନାଇଁ କି? ଆମେ ଆସିଛେ କେମିତି, ସେ କଥା ଆମେ ଆଲୋଚନା କରିଛେ ଯେ ଆମେ ଯେତେବେଳେ ନିଜକୁ ଖୋଜିବା, ଆମେ ଯେତେବେଳେ ଆସିଛେ, ପ୍ରଥମରେ ଯେତେବେଳେ ପ୍ରଥମ ବିନ୍ଦୁଟାକୁ ଆମେ ଦେଖିବା, ସେଇଟା ହିଁ ଭଗବାନ। କେହି ଜଣେ ତ ମୂଳରେ ଥିବେ ନା। ଆମେ ଆସିଲୁ ଆମ ବାପାଙ୍କ ଠାରୁ, ଆମ ବାପା ଆସିଲେ ଆମ ଅଜାଙ୍କ ଠାରୁ, ଏମିତି ଏମିତି ଯେତେବେଳେ ଆମେ ପଚାରି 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 ପିଢ଼ି ପରେ ପିଢ଼ି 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 ପରେ ପିଢ଼ି ପିଢ଼ି ପରେ ପିଢ଼ି ଆଗକୁ ପଳେଇବା, ସେତେବେଳେ ଆମେ ଦେଖିବା ମୂଳରେ କେହି ଜଣେ ଥିଲେ ଆଉ ତାଙ୍କଠୁ ହିଁ ସାରା ସୃଷ୍ଟି ଆରମ୍ଭ ହେଇଛି, ନାଇଁ? ଆଉ ସିଏ ହିଁ ଭଗବାନ। ଯିଏ ମୂଳ ସିଏ ହିଁ ଭଗବାନ, ଯିଏ ସୃଷ୍ଟି କରେଇଛନ୍ତି ସିଏ ହିଁ ଭଗବାନ। ଆମେ ଯେମିତି ଜଙ୍ଗଲରେ ନିଆଁ ଲାଗିଛି, ଦିନବେଳା ଆମକୁ ନିଆଁ ଦେଖାଯାଉନି, ଧୂଆଁ ଉଠୁଛି। ଆମକୁ ବିଶ୍ୱାସ କରିବାକୁ ପଡ଼ିବ, ନ ଦେଖିଲେ ବି ଆମକୁ ବିଶ୍ୱାସ କରିବାକୁ ପଡ଼ିବ କି ଜଙ୍ଗଲରେ ନିଆଁ ଅଛି ବୋଲି ଧୂଆଁ ବାହାରୁଛି। ବୁଝିଲା ତ? ଧୂଆଁକୁ ଦେଖିକି ଆମେ ନିଆଁକୁ ନ ଦେଖିଲେ ମଧ୍ୟ ବିଶ୍ୱାସ କରିବା ପାଇଁ ବାଧ୍ୟ ହେବା। ସେଇଭଳି ଭଗବାନଙ୍କୁ ଆମେ ନିଶ୍ଚିତ ଭାବରେ ଉପଲବ୍ଧି କରିବା ଯେ କେହି ଜଣେ ଆମକୁ ପୃଥିବୀ ବକ୍ଷକୁ ପଠେଇଛନ୍ତି ଏବଂ ତାଙ୍କ ସେଇ ମୂଳଟି ହେଉଛନ୍ତି ପ୍ରକୃତରେ ଭଗବାନ। ଏଣୁ ଆପଣମାନଙ୍କର ବେଳ, ଆପଣମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଖୋଜନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଅନୁକରଣ କରନ୍ତୁ। ପ୍ରଭୁ କିଏ ବୋଲିକି ଆପଣମାନେ ଖୋଜିଲେ ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିପାରିବା ହେବେ ବୋଲି ଆମେ ବିଶ୍ୱାସ କରିବୁ। ଯେମିତି ଭାଗବତ କହିଲେ, ଶ୍ରୋତା ବକତା ଯେ ପଚାରି, ଯିଏ ଶୁଣେ, ଯିଏ ପଚାରିକି ବୁଝେ, ଆଉ ଯିଏ ପ୍ରଭୁଙ୍କ କଥା କୁହେ, ଏ ତିନୋଟି ଭକ୍ତ ସଂସାରରେ ତରି ଯାଆନ୍ତି। ଏଣୁ ଆମେ ଏଇ ତିନିଟା ଗୁଣରୁ ଯୋଉଠି ବି ଗୋଟେ ଯଦି ଆରମ୍ଭ କରିବା, ଯଦି ପଚାରିବା ପ୍ରଭୁ, ପ୍ରଭୁ କିପରି ଆସିଲେ, ପ୍ରଭୁ କୋଉଠି ଥିଲେ, ପ୍ରଭୁଙ୍କୁ ଆମେ କେମିତି ଜାଣିବା, ପ୍ରଭୁଙ୍କର କ'ଣ ପଚାରିଲେ ମଧ୍ୟ ପ୍ରଭୁଙ୍କ ପାଖକୁ ପଳେଇଯିବେ। ଶ୍ରବଣ କଲେ ମଧ୍ୟ ଆପଣ ପ୍ରଭୁଙ୍କ କଥା ଜାଣି ପକେଇବେ। ଆଉ ଆପଣ କହିବେ କେତେବେଳେ? ଯେତେବେଳେ ପ୍ରଭୁଙ୍କୁ ଅନୁକରଣ କରିବେ, ପ୍ରଭୁଙ୍କ ନୀତି ଆଦର୍ଶକୁ ଦେଖିବେ, ପ୍ରଭୁଙ୍କର ଲେଖାକୁ ଦେଖିବେ, ପଢ଼ିବେ, ସେତେବେଳେ ଯାଇକି ପ୍ରଭୁଙ୍କର କଥା କହିପାରିବେ। ଏଣୁ ଶ୍ରୋତା ବକତା ଯେ ପଚାରି ତିନିଏ ଯାଆନ୍ତି ତରି। ଠିକ୍ ଅଛି, ଆପଣମାନେ ନିଶ୍ଚିତ ଭାବରେ ଖୋଜିବା ପାଇଁ ଚେଷ୍ଟା କରିବେ, ନହେଲେ ଆମର ଏ ଜୀବନ ବ୍ୟର୍ଥ ହୋଇଯିବ। ମାନବ ଜୀବନରେ ଲାଭ ଯେବେ ଗୋବିନ୍ଦେ କରେ ଭାବ, ଏ ଭାବଟା ଯଦି ଆମେ ସୃଷ୍ଟି କରିପାରିଲେ ନାହିଁ, ଆମେ ପ୍ରଭୁଙ୍କୁ ଚିହ୍ନି ପାରିଲେ ନାହିଁ, ଏବଂ ଏଇ ଜୀବନ ଭିତରେ ଆମେ ଯେତେବେଳେ ପ୍ରଭୁ ଆସିଛନ୍ତି ଆମେ ପରଶ ପାଇପାରିଲେ ନାହିଁ ପ୍ରଭୁଙ୍କର, ତାହେଲେ ସତେ ସତେ ଯେମିତି ଆମେ ନିଷ୍କ୍ରିୟ ହେଇଯିବା, ଜଡ଼ ହେଇଯିବା ଏବଂ ଶୁଷ୍କ ହେଇଯିବା। ଏଣୁ ଆପଣମାନେ ଆଉ ଡେରି କରନ୍ତୁ ନାହିଁ, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ପାଖରେ ଅନେକ ନୀତି ପ୍ରମାଣ ଅଛି। ଆପଣଙ୍କର ଯଦି ଆଉ କିଛି ପ୍ରମାଣ ଦରକାର ପଡ଼େ, ତାହେଲେ କମେଣ୍ଟ ସେକ୍ସନରେ ଆପଣ ଲେଖନ୍ତୁ, ଆମେ ନିଶ୍ଚିତ ଭାବରେ ପ୍ରମାଣ ଯୋଗାଇ ଦେବା ପାଇଁ ଚେଷ୍ଟା କରିବୁ। ତ ବର୍ତ୍ତମାନ ଆସିଲେ ଆମ ଧାରାଧାରୀ ଭାଇ ଭଉଣୀମାନଙ୍କ ପାଇଁ। ଆଚ୍ଛା, ଧାରାଧାରୀ ଭାଇ ଭଉଣୀମାନଙ୍କ ପାଇଁ ଏବେ ଯଦି ଆମେ ଆଲୋଚନା କରିବା ଯେ ପ୍ରଭୁ ତ ଆସିଲେ, ଆମକୁ ଧାରା ଦେଲେ, ପ୍ରକୃତରେ ଧାରାଟା କ'ଣ? ପ୍ରକୃତରେ ଧାରାଟା କ'ଣ? ସେ ଧାରାକୁ ଆମେ ବୁଝି ନାହିଁ, ବିଚାରି ନାହିଁ ବୋଲି ଆଜି ଗୁରୁଭ୍ରାତା ଗୁରୁଭଗ୍ନୀ ଭିତରେ ଆମେ ମଧ୍ୟ ତାଙ୍କ ଆମ ଆମ ଭିତରେ ବାଡ଼ିଆ ପିଟା ହେଇକି, ଆମ ଆମ ଭିତରେ ମତାନ୍ତର ମନାନ୍ତର ହେଇକି କେହି ଆଉ ଧାରା ବି କରୁନାହାନ୍ତି, ଶାଖା ମୁଖା ବି ହଉ ନାହାନ୍ତି, ଶାଖାକୁ ଆଉ ଆସୁନାହାନ୍ତି, ଧାରା ଆଉ କାର୍ଯ୍ୟକ୍ରମରେ ସେ ରହୁନାହାନ୍ତି। ପ୍ରକୃତରେ ଏଇ ଧାରା ଆମେ କାହାକୁ କହିବା? ଆଜିର ମେନ୍ ବିଷୟ ହେଉଛି ଧାରା ଆମେ କାହାକୁ କହିବା। ପ୍ରକୃତରେ ଧାରା ଯେଉଁ ଠାକୁରେ ଦେଇଛନ୍ତି, ସେ ଧାରାଟା କ'ଣ, କି ଭଳିଆ ଜିନିଷଟି? ସେ ଖଟା ପିତା ମା ସ୍ୱାଦ ଭିତରେ ଅଛି ନା କ'ଣ ଅଛି, ବା ସ୍ପର୍ଶ ଭିତରେ ଅଛି, କ'ଣ ଅଛି, ସେଇ ଭିତରକୁ ଆମେ ଆଲୋଚନା କରିବା। ତ ଆମେ ଚିନ୍ତା କରିବା ଯେ ଭାଗବତରେ କେତେ ସୁନ୍ଦର ଭାବରେ ଜଗନ୍ନାଥ ଦାସ କହିଲେ, ଏ ଦେହ ଥିଲେ ସର୍ବ ପାଇ, ଜଳେ ଯେସନେ ଚନ୍ଦ୍ର ଛାଇ। ଏ ଦେହଟା ଥିଲେ ଯାଇ ସବୁ ପାଇବା ନାଇଁ। ଇଂଲିଶରେ ଗୋଟେ ପ୍ରବାଦ ମଧ୍ୟ ଅଛି, ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହି ନ୍ୟାୟକୁ ପ୍ରଭୁ ପ୍ରମାଣ କରିବାକୁ ଯାଇ ପ୍ରଥମେ ଆମକୁ ଧାରା ଦେଇଛନ୍ତି।
ଏଣୁ ଧାରାର ଆମେ ଜାଣିଛୁ ଦୁଇଟି ମାନେ ଉଦ୍ଦେଶ୍ୟ ଅଛି। ଧାରା ଦେବାର ଆମର ଦୁଇଟା ଉଦ୍ଦେଶ୍ୟ ଅଛି, ବୁଝିଗଲା ତ? ଆପଣମାନେ ଯଦି ଅଧିକା ଜାଣିଛନ୍ତି, ତାହେଲେ ନିଶ୍ଚିତ ଭାବରେ କହିବେ। ଆମେ ଜାଣିନାହିଁ, ଜାଣିବା। ଆମେ ପରସ୍ପର ଭିତରେ ଆଲୋଚନା କରିବା ପ୍ରଭୁଙ୍କ କଥାକୁ ଯାହା ଆମକୁ ଦେଇଛନ୍ତି, ସେ ଭିତରେ ଆମେ ମାନସ ମନ୍ଥନ କଲେ ଆମେ ନିଶ୍ଚିତ ଭାବରେ କିଛି ଜାଣିବା। ତ ପ୍ରଥମ କ'ଣ? ଏ ଦେହ ଥିଲେ ସର୍ବ ପାଇ। ଆପଣଙ୍କୁ ଯୋଉ ଧାରା, ଆମମାନଙ୍କୁ ଯୋଉ ଧାରା ଦିଆଯାଇଛି, କେବଳ ପ୍ରଥମ କାର୍ଯ୍ୟ ହେଲା ଶରୀରକୁ ରକ୍ଷା କରାଯାଇଛି। ଧାରା ମାଧ୍ୟମରେ ଶରୀରକୁ ରକ୍ଷା କରାଯାଇଛି। ଆମେ ସମସ୍ତେ ଭାବୁଛେ ଯେ ଧାରାଟା ପ୍ରଭୁଙ୍କ ପାଇଁ ଆମେ କରୁଛେ। ପ୍ରକୃତରେ ମିଛ କଥା। ଆମେ ଧାରାଟା ପ୍ରଭୁଙ୍କ ପାଇଁ କରୁନାହିଁ, ଧାରାଟା କେବଳ ଆମ ଶରୀର ପାଇଁ ଆମେ କରୁଛେ। ଆଚ୍ଛା, ଧାରାରେ ପ୍ରଥମ କାର୍ଯ୍ୟ ସେଇଆ ଏବଂ ଦ୍ୱିତୀୟ କାର୍ଯ୍ୟ ଆମକୁ ଶୃଙ୍ଖଳିତ କରାଇବା ପାଇଁ କିଛି ବିଧି ବ୍ୟବସ୍ଥା କରାହେଇଛି। ଯେମିତି ଦଶମୋଦକ ନିୟମ ଆମକୁ ଦିଆଯାଇଛି। ଦଶମୋଦକ ନିୟମ ମାଧ୍ୟମରେ ଆମେ ନିଜକୁ ଶୃଙ୍ଖଳିତ କରିବା। ପ୍ରଥମେ ଶରୀରକୁ ରକ୍ଷା କରିବା ଏବଂ ଦ୍ୱିତୀୟରେ ଜୀବନକୁ ଶୃଙ୍ଖଳିତ କରିବା। ତାପରେ ଆମେ ସୈନିକଟିଏ ହେଇ, ସନାତନ ଧର୍ମର ସୈନିକ ହେଇ ପ୍ରଭୁଙ୍କ କାର୍ଯ୍ୟରେ ଆମକୁ ନିୟୋଜନ କରିବା। ପ୍ରଭୁଙ୍କ କାର୍ଯ୍ୟ ଆମେ କରିପାରିବା ନାହିଁ। ଆମେ କ'ଣ ସୂର୍ଯ୍ୟଙ୍କୁ ଚଲେଇଲା ବାଲା ନା ପବନ ବୁହେଇଲା ବାଲା? କ'ଣ କାର୍ଯ୍ୟ ଆମେ କରିବା? ଆମେ କିଛି କାର୍ଯ୍ୟ କରିପାରିବା ନାହିଁ। ପ୍ରଭୁଙ୍କ କାର୍ଯ୍ୟରେ ଆମେ ନିଜକୁ ନିୟୋଜନ କରିବା। କେତେବେଳେ ନିୟୋଜନ କରିବା? ଯେତେବେଳେ ନିରୋଗ ରହିବା। ଏଣୁ ପ୍ରଭୁ ସେଇଥିପାଇଁ ପ୍ରଥମଟିରେ ଦେଲେ ଧାରା। ସେଇ ଧାରାର ଅର୍ଥଟା ଆପଣମାନେ ଏବେ କୁହନ୍ତୁ, କ'ଣ ହେଇଥାଇପାରେ? ଟିକେ ପୁଣି ପଛକୁ ଫେରିବା। ଧାରାରେ ଆପଣମାନଙ୍କୁ ଦିଆଯାଇଛି ଶଯ୍ୟା ତ୍ୟାଗ କରିବୁ, ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବୁ। ତାପରେ ଖାଇଲା ବେଳକୁ ମନ୍ତ୍ର, ସ୍ନାନ ଶୌଚ ହେଲା ବେଳକୁ ମନ୍ତ୍ର, ପ୍ରଣାମ ମନ୍ତ୍ର, ବୀଜ ମନ୍ତ୍ର, ଧ୍ୟାନ, ସଂକୀର୍ତ୍ତନ, ଏଇସବୁ ଜିନିଷ ଆମକୁ ସବୁ ଦିଆଯାଇଛି। ତାର ଉପାଦେୟତା କ'ଣ ଅଛି, ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଯେ ପ୍ରକୃତରେ ଏହା ବିଜ୍ଞାନ ସହିତ ସଂଯୁକ୍ତ, ଓତପ୍ରୋତ ଭାବରେ ସଂଯୁକ୍ତ ହେଇଛି କି, ଜଡ଼ିତ ହେଇଛି କି? ଆଧ୍ୟାତ୍ମିକ ବିଜ୍ଞାନ ଓତପ୍ରୋତ ଭାବରେ ପୁରା ଜଡ଼ିତ ହେଇକି ଅଛି, ବୁଝିଲେ ତ? ନିଶ୍ଚିତ ଭାବରେ ଜଡ଼ିତ ହେଇକି ଅଛି। ଆପଣ ଭିତରକୁ ଟିକେ ପଶିବା ପାଇଁ ଚେଷ୍ଟା କରନ୍ତୁ। ଓତପ୍ରୋତ ଭାବରେ ଜଡ଼ିତ ହେଇକି ଅଛି ଏବଂ ଯାହା ଆମେ ଜାଣିପାରିବା ନାହିଁ, ଆମ ପାଖରେ ତତ୍ତ୍ୱ ଆଚାର୍ଯ୍ୟ ଅଛନ୍ତି। ତତ୍ତ୍ୱ ଆଚାର୍ଯ୍ୟ ଠାକୁରେ କହିଛନ୍ତି ଯେ ଆମେ ଗୁପତରେ ସବୁ ତାଲିମ ନେଉଛନ୍ତି, ଆମେ ସେମାନଙ୍କୁ ମଧ୍ୟ ଆଣିଛୁ। ଯେତେବେଳେ ତୁମର ଦରକାର ପଡ଼ିବ, ସେମାନେ ତୁମକୁ ସାହାଯ୍ୟ କରିବେ। ଆମକୁ କେତେବେଳେ ସାହାଯ୍ୟ କରିବେ? ଆମେ ଖୋଜିଲେ ସିନା ସେ ଆମକୁ ସାହାଯ୍ୟ କରିବେ। କିଏ ଅଛନ୍ତି ଆମେ ତ ଜାଣିନାହିଁ ନା। ଠିକ ଅଛି, ଅଧିକା କଥା କହିବା ନାହିଁ। ତ ଆଜି ମେନ୍ ଆଲୋଚନା ବିଷୟ ଏବେ ଆପଣମାନେ କୁହନ୍ତୁ, ଧାରା କହିଲେ କ'ଣ? ଧାରା କେବଳ ଗୋଟିଏ ନୀତି ଆଉ ନିୟମ, ଯାହା ମାଧ୍ୟମରେ ପ୍ରଥମେ ଶରୀର ରକ୍ଷା ହେବ, ନିଜେ ଶୃଙ୍ଖଳିତ ହେବା ଏବଂ ତାପରେ ସତ୍ୟ ସନାତନ ଧର୍ମର ଗୋଟିଏ ସୈନିକ ସାଜି ପ୍ରଭୁଙ୍କ କାର୍ଯ୍ୟରେ ଆମେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିବା। ଏହା ହେଉଛି ଧାରାର ମୁଖ୍ୟ ଉଦ୍ଦେଶ୍ୟ। ଠିକ ଅଛି, ଭିଡ଼ିଓ ତ ଲମ୍ବା ହେଇଗଲାଣି। ଯଦି ଆପଣମାନେ ଆଉ କିଛି ଜାଣିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ଆପଣମାନେ ସେୟାର କରିବେ। ଏହା ପ୍ରଭୁଙ୍କର କଥାକୁ କହିବାକୁ ଯାଇ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ ମେସେଜ ସେୟାର ମାଧ୍ୟମରେ ପହଞ୍ଚେଇବେ ଏବଂ ଯଦି ଭଲ ଲାଗେ ତାହେଲେ ଲାଇକ୍ ଟିକେ ନିଶ୍ଚିତ ଭାବରେ କରିବେ। ଆମେ ଭାବିବୁ ଯେ ଆମର ଯେଉଁ ପ୍ରୟାସ ନିଶ୍ଚିତ ଭାବରେ ଆପଣଙ୍କୁ ମନ ଛୁଆଁ ହେଉଛି। ତ ଠିକ୍ ଅଛି, ବିଷୟ ଲମ୍ବା ହେଇଯାଇଛି। ଏଣୁ ଯଦି ଏଇ କଥା ଗୁଡ଼ାକ କହିକି ଆପଣଙ୍କ ମନରେ କିଛି ଦୁଃଖ ପ୍ରକାଶ କରିଥାଏ, ତାହେଲେ ପୁଅଟିଏ ବା ଭାଇଟିଏ ଭାବି ଆପଣଙ୍କର ସ୍ୱ କ୍ଷମା ଗୁଣରେ ଆପଣମାନେ ଆମକୁ କ୍ଷମା କରିଦେବେ ବୋଲି ଆମେ ଆପଣଙ୍କ ପାଖରେ ନତମସ୍ତକ ହେଉଛୁ ଏବଂ ବିଶ୍ୱାସ ମଧ୍ୟ ରଖୁଛୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।